ସରିଗଲା, ସପିଂ ସରିଗଲା।
ସପିଂ ସରିଗଲା ଫାଇନାଲି। ଏବେ ଯିବା, କିଛି ଖିଆପିଆ କରିକି ରୁମକୁ ଯିବା।
ସପିଂ ସରିଗଲା। ହାଇ ଏଭ୍ରିୱାନ୍, ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଭୁବନେଶ୍ୱର ଆସିଛି। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଛି। ତ ଗୋଟେ ଦିନ ରହିଲୁଣି ଆମେ, କିଛି ସପିଂ ବୁଲାବୁଲି କିଛି ବି ହେଇନି। ତ ଆଜି ଆମେ ବୁଲିବା ପାଇଁ ଯିବା। ଆମେ ସମସ୍ତେ ରେଡ଼ି, ଲିପି, ବରେନ୍ଦ୍ର, ମୁଁ, ଆମ ଲିପିଙ୍କ ଶାଶୁମା ମାନେ ଆମ ମାଉସୀ, ସେ ବି ରେଡ଼ି। ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ କେଉଁଠି କେଉଁଠି ବୁଲୁଛୁ, କେଉଁଠି ସପିଂ କରୁଛୁ। ତ ଏବେ ଆମେ ଚାଲିଲୁ, ଦେଖା ହବ ସପିଂ ମଲରେ। ହଁ।
ସେ ଉପରଟା ଖାଲି ଖାଲି ଉପରଟା।
ତ ଆମେ ଏବେ ନଣନ୍ଦ ଭାଉଜ ଆଗୁଆ ପଳେଇ ଆସିଛୁ। ଆମେ ଆଗୁଆ ବେଶୀ ବେଶୀ ସପିଂ କରିଦେବା। ସେମାନେ କାଢ଼ିବାନି। କାଲିକି ସେତେବେଳକି ଯିମେ। ଏଠି ଏବେ ଆମର ଚେକିଂ ଚାଲିଛି। ବିନା ଚେକିଂରେ ସେମାନେ ଏଣ୍ଟ୍ରି ଦେବେନି। ତ ସିକ୍ୟୁରିଟି ଗାର୍ଡ଼ ଚେକିଂ କରୁଛନ୍ତି। ଆଜି ସଣ୍ଡେ। ତ ଏବେ ଆମେ ଚାଲିଲୁ ପାର୍କିଂ ପାଖକୁ, କାହିଁକିନା ମେ ବି ଏପଟ ସାଇଡ଼୍ରେ ପାର୍କିଂରେ ପ୍ଲେସ୍ ନାହିଁ, ତ ପୁରା ପଛପଟକୁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ପୁରା ଏଠି ପାର୍କିଂ ଫୁଲ୍। ତ ଚାଲନ୍ତୁ ପଛପଟକୁ ଯିବା, ଦେଖିବା ସେଠି ଫାଙ୍କା ଅଛି କି ନାହିଁ। ଯେମିତି ହେଲେ ତ ଟିକେ ଜାଗା ମିଳିଯିବ। ଆଉ ପ୍ରବଳ ପଇସା ଇନକମ୍ କରୁଥିବ ଓନର୍ ଯିଏ।
ଏବେ ଆମେ ଏସ୍ପ୍ଲାନେଡ଼ ପହଞ୍ଚି ଯାଇଛୁ। ତ ଏବେ ପାର୍କିଂରେ ଗାଡ଼ି ରଖିସାରିଛୁ, ଏବେ ଏଣ୍ଟ୍ରି କରିବୁ ଭିତରକୁ। ତ ଭିତରେ ପୁଣି ଦେଖାହେବ। ମାସ୍କ ନାହିଁ, ସେଥିପାଇଁ ସବୁ ଗେଟ୍ରେ ବନ୍ଦି ପଡ଼ିଥିଲେ, ମାସ୍କ ନଥିଲା, ସବୁ ମାସ୍କ କିଣିକି ଏବେ ଚାଲିଛନ୍ତି। ଖାଲି ୱାଚ୍।
କ'ଣ ହବ ସେଟା?
ଆମ ଗ୍ୟାଙ୍ଗ ବରେନ୍ଦ୍ର କୁଆଡ଼େ?
ବରେନ୍ଦ୍ର, କି ହସ!
ଆସିଛନ୍ତି।
ହଁ।
ଏଇଠି ସମସ୍ତେ।
କୋଉଠି?
ଏଇ ଘର।
ଏବେ ଆମେ ଆସିଛୁ ଲାଇଫ୍ ଷ୍ଟାଇଲ୍, ମାନେ ମୋ ପାଇଁ ଡ୍ରେସ୍ ନିଆହବ ବହୁତ ସାରା। ମୋତେ ଯେହେତୁ କଥା ଦେଇଛନ୍ତି।
ମଥା ଛୁଇଁ।
ମଥା ଛୁଇଁ କଥା ଦେଇଛନ୍ତି, ମଥା ଛୁଇଁ। ଏବେ ଆମେ ଏସ୍ପ୍ଲାନେଡ୍ ଭିତରେ ଅଛୁ। ମାନେ ଫାଷ୍ଟ ଆମେ ଏଇଟାକୁ ଚୁଜ୍ କଲୁ ଏଇଥିପାଇଁ, ଏଇଠି ବହୁତ ହି ଲେଟ୍ ହେବ, କାହିଁକିନା ଏଠି ମୋତେ ବହୁତ ଜିନିଷ ପସନ୍ଦ ଆସିବାର ଅଛି।
ଚାଲ। ହେଇଛି ରଙ୍ଗ ଦେଇ ଡିଜାଇନ ଗୋଟେ ଦେଖ।
ଏଠି ଆମର ଜୋରସୋର ଡ୍ରେସ୍ ବଛା ଚାଲିଛି। ଜିତୁବାବୁଙ୍କର ଆଗେ ଡ୍ରେସ୍ ବଛା ହେଉଛି, ତାପରେ ମୋର।
ଚେକ୍ ଚେକ୍ ଦରକାର ଚେକ୍।
ତମେ ମୋତେ ସପିଂ କରିବା ପାଇଁ ଆଣିଛ ନା ମୁଁ ତମକୁ ନେଇକି ଆସିଛି?
ହେଡ଼ଫୋନ୍ ଗୋଟେ ଆସିବ।
ହେଡ଼ଫୋନ୍ ଗୋଟେ ନେଇଯିବ। ମିଳିବ।
ଆଚ୍ଛା, ଏଇ ବାଲା।
ଏଇ ଅଫରଟା ମୋ ସହିତ ନଥିଲା।
ଓ, 4000 ଉପରକୁ ସପିଂ କଲେ।
ବଢ଼ିଆ ଲାଗୁଛି।
ବରେନ୍ଦ୍ରକୁ ଭଲ ଲାଗୁଛି।
ଏଇଟା ଇଲାଷ୍ଟିକ ମାନେ ଯୋଉ
ସେଇ ଯେ କଲରଟା ସେ ହଁ, ସେଇଟା ରହିକି ଖରାପ କରିଦେଉଛି।
ମଡେଲ ଟାଇପର ଭଲ ଦେଖାଯାଉଛି।
ଏଇ ଇଲାଷ୍ଟିକଟା ନହେଲେ
ଆଉ ପଛର ବି ବ୍ଲୁଟା।
ସ୍କାଇ କଲରଟା ପୁରା ହାଫ୍।
ଏଇ
ଭଲ ଲାଗୁଛି।
ଟି ସାର୍ଟଟା।
ମିଡ଼ିୟମଟା।
ଜିତୁବାବୁ ଆମର ଡ୍ରେସ୍ ଚୁଜ୍ କରି ଯାଉଛନ୍ତି ଟ୍ରାଏ କରିବା ପାଇଁ। ସପିଂ କରିବା ପାଇଁ ଆସିଥିଲି ମୁଁ, କିନ୍ତୁ ଜିତୁବାବୁଙ୍କର ବହୁତ କିଣାକୁଣି ହେଲାନି। ତାଙ୍କର ମୋ କଥା ଟୋଟାଲି ଚିନ୍ତା ନାହିଁ। ଦେଖିପାରୁଥିବେ କେମିତି ସୁଜ୍, ପୁଣି ସୁଜ୍ ସେକ୍ସନ୍ ଦେଖୁଛନ୍ତି, ମାନେ ଯେଉଁଠି ଦେଖୁଛନ୍ତି ସେ ସେଇଠି ହିଁ ଅଟକୁଛନ୍ତି। ହଁ, କଲର୍ଟା ମସ୍ତ ଲାଗୁଛି।
ଏଇଟା ଭଲ।
ଏଗୁଡ଼ାକ ଭଲ ଲାଗିବ ପିନ୍ଧିଲେ ବେନେଟନ୍।
ଆରେ, ମୋର ଗୋଟେ ଏମିତି ନାହିଁ ନା, ପିଙ୍କ କଲର୍, ପିଙ୍କ ନୁହଁ, ପୁରା ଲାଇଟ୍ ପିଙ୍କ।
ଏଟା କିଛି ହବନି।
କିଛି ହବନି, କିଛି ପିନ୍ ନା ପିନ୍ ହଉ ନାଇଁ, ସାଇଜ କେତେ ଦେଲେ ସେ ଆଣିଦେବେ।
ଏଟା ଖାଲି ଲେସ୍।
କନଷ୍ଟାଣ୍ଟ।
ଏଇଟା ମୁଁ ନେଇଥିଲି କେତେରେ? 2200 ନା? ଆରେ, ଏଇ 2300 ଟଙ୍କା ନେଇଥିଲା ନା? ଅଧାର ଦେଇଛୁ ଗୋଡ଼। ଏଇ ଡ୍ରେସଟା ତାର ପସନ୍ଦ ହେଇଛି, ନବ ଆଉ।
ଏଇଟା ଗୋଟେ।
ଆଉ ଏଇଟା ଗୋଟେ, ଏଇଟା ମୋର। ଏଟା ନବ କି? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ହଁ, ନବ, ଚାଲ ଚାଲ, ଧର, ଚାଲ।
1299।
1299। ଲେଖା ହେଇଛି।
ମାନେ ଏଇଟା ସବୁବେଳେ ପିନ୍ଧନ୍ତିନି ଏଇଟା ନା?
ଏ ଖୋଲା ଖୋଲି କରନି।
ଖୋଲନି।
ମାଙ୍କଡ଼ି ମାଙ୍କଡ଼ି ଭଳିଆ ଦେଖ।
ବୁଝିଲ, ଯୋଉ ହେୟାର ଖୋଲା ରହିଲେ ଏମିତି ଷ୍ଟ୍ରେଟ୍ ହେୟାର କରିବାର ତ।
ମ୍ୟାଡ଼ାମ୍ ଆମର ଗୋଟେ ଫ୍ରକ୍ କିଣିଦେଲେ ତ ବହୁତ ଖୁସି ଦେଖୁନି।
ଆହୁରି କରିବାର ଅଛି ସବୁ।
ଏ ମୁଁ ଯୋଉ
ଏଇଟା ତ ଗୋଟେ ଜାଗାରେ ସରିଲା, ଆହୁରି ଅଛି ସବୁ।
ଯିବା ନା। ଏବେ ଲାଇଫଷ୍ଟାଇଲରେ ସରିଲା। ଏଟା ପଶିଗଲା। ବାସ୍। ଯିବା।
ନା, ଏଠି ରହିଯାଉଛି ୟାର।
କଣ କିଣିଲ?
ମୁଁ ଡ୍ରେସ୍ କିଣିଲି, ଫ୍ରକ୍ କିଣିଛି, ଟି ସାର୍ଟ କିଣିଛି, କ୍ରପ୍ ଟପ୍ କିଣିଛି, ବହୁତ ସାରା।
ଆସ ଆସ। ବର୍ଦ୍ଧମା କୁଆଡ଼େ ଗଲେ? ଆସ।
ଆଇକନିକ୍।
ଭାଙ୍ଗିବନି ଦେଖ, ବାହାରକୁ ଦେଖାଯିବ ନା।
ଏବେ ଆମେ ବାହାରିଗଲୁ, ସବୁ କାମ ଶେଷ। ପୁଣି ଆଉ କିଛି ଜାଗାକୁ ଯିବାର ଅଛି।
ହେଇଗଲା ନା। ଏଟା କେମିତି ଆସିଲା? ତମେ ବ୍ୟାଗ୍ ଭଳିଆ କରୁଛ, ଫ୍ରଣ୍ଟ ଭଳିଆ କରୁଛ।
ଏଇଟା ହେଉଛି ଏସ୍ପ୍ଲାନେଡ଼ର ତାର ଆଉଟ୍ ସାଇଡ଼୍ ଭ୍ୟୁ। ମୁଁ ତ କମ୍ପ୍ଲିଟ୍ ଭ୍ୟୁ ଦେଖେଇ ନଥିଲି ଆପଣମାନଙ୍କୁ, ଏବେ ଦେଖାଉଛି। ଏପଟେ ୱାଟର ପାର୍କ ବି ଅଛି, ମାନେ ସେଠି ବି ଲୋକମାନେ ସବୁ ଫଟୋ ବଗେରା ଉଠାଉଛନ୍ତି। ଏପଟେ ପାର୍କ ଅଛି।
ବହୁତ ସ୍ୱେଟିଂ ହେଉଛି।
ସ୍ୱେଟିଂ ହେଉଛି।
ଭିତରେ ବଢ଼ିଆ ଲାଗୁଥିଲା।
ଆସ। ଗୋଟେ ମିସ୍ କରିଦେଲା ଗୋଟେ ଜିନିଷ ଦେଖିଲା। କଣ କହିଲ? ପାଣିରେ ଟିକେ ଗାଧେଇ ପାରିଲନି।
ବହୁତ ଭଲ ଲାଗିଲା ପାଣିରେ ଟିକେ ଉଠାଇକି ଆସିବା ପାଇଁ। ଏ ଯୋଉ ବର୍ଷା ଟିକେ ହେଇଯାଇଛି ନା।
ବଢ଼ିଆ ଲାଗୁଛି ନା, ପୁରା ସଫା ପତ୍ର, ପୁରା କ୍ଲିନ୍ କ୍ଲିନ୍। ଗଛ ମୂଳରେ ଗୋଟେ ଲାଇଟ୍ ଦିଆଯାଇଛି ନା।
ଟିଂ ଟିଂ ଟିଂ।
ଆଉ ମନ ବୁଝିଗଲା, ଏସ୍ପ୍ଲାନେଡ୍ ଆସିବା ମନ ବୁଝିଗଲା। ହଉ, ଯିବା।
ନା, ଆହୁରି। हेलो गाइस, ये मैं हूँ, ये मेरी पति है और यहाँ हम शॉपिंग कर रहे हैं।
ଏଠିକାର ଯେଉଁ ନାଇଟ୍ ଭ୍ୟୁଟା ମୋତେ ବହୁତ ଭଲ ଲାଗେ। ଆଗରୁ ତ ଆସିଛି, କିନ୍ତୁ ସେତେବେଳେ ବ୍ଲଗିଂ ନଥିଲା, ଆପଣମାନଙ୍କ ସହିତ ଏଇଟା ସେୟାର କରିପାରିନଥିଲି। ତ ଏବେ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିପାରୁଛି, ଦେଖେଇ ପାରୁଛି ଆପଣ।
ଦିନରୁ ଆମର ରାତି ହେଇଗଲା ସପିଂ କରୁ କରୁ। ଏବେ ଫାଇନାଲି ଆମେ ଏସ୍ପ୍ଲାନେଡ଼ରୁ ବାହାରୁଛୁ। ଆଉ ଜିତୁ ଆଉ ବରେନ୍ଦ୍ର ସେପଟେ ପାର୍କିଂରେ ଗାଡ଼ି ରଖିଲେ, ସେପଟେ ଗାଡ଼ି ନେଇ ଆସୁଛନ୍ତି।
ଭାବୁଥିଲି ଏଇଟା ଆମେ ପୁଣି ବୁଲିକି ପଳେଇଥାନ୍ତୁ।
ଏବେ ଆମେ ଚାଲିଲୁ ମାର୍କେଟ ବିଲଡିଂ।
ବାଁ ପଟେ, ବାଁ ପଟେ ଚଲଉନୁ ଗାଡ଼ି, ସେପଟକୁ କାଇଁ ଯାଉଛୁ?
ସେଠି ଅଛି
ବାଁ ପଟେ, ବାଁ
ତ ଦେଖା ହବ ମାର୍କେଟ ବିଲଡିଂରେ। ଲିପି ଆମର ପୁରା ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ସେ ବହୁତ ବ୍ୟସ୍ତ ଯିବା ପାଇଁ।
ଏଠି ଥିବେ ନା? ବର୍ତ୍ତମାନ ଆମେ ମାର୍କେଟ ବିଲଡିଂ ପହଞ୍ଚି ଯାଇଛୁ। ଆଉ ଆମ ଛୁଆ ପୁରା ଚାଲି ଚାଲି ଥକି ଯାଇଛି, ମାନେ ଏତିକିରେ ସେ ଥକିବ, ପୁଣି ଆ ଭିତରେ କେତେ ବୁଲାବୁଲି ହବ ସେ ଜାଣେନି।
ବର୍ଷା ବି ହେଉଛି। ଆମେ ଯୁଆଡ଼େ ଯାଉଛୁ ସେଇଠି ବର୍ଷା, ଯୁଆଡ଼େ ଗଲୁ ସେଇଠି ବର୍ଷା।
ହାତଟା ଧର, ସାର୍ଟଟାକୁ ଟାଣନି, କିଛି କିଛି ହଉଛି। ଆମେ ସିଟି ଷ୍ଟାଇଲ୍ ସାମ୍ନାରେ ରହିବା, ସେଠି ବରେନ୍ଦ୍ର ଆସିବ। ସିଟି ଷ୍ଟାଇଲ୍ ସାମ୍ନାରେ ଚାଲ।
ପସନ୍ଦ ହଉନି ଏଠି।
ଭଲ ଅଛି। ସେଇଟା ଫାଇନାଲ, ସେଇଟା ଫାଇନାଲ ତ।
ଚାଲ।
ଆସ। ଏଇଟା ମାରିବା ପାଇଁ ପଡ଼ିବନି ତ? ସବୁ ଓକେ, ମାରିବା ପାଇଁ ପଡ଼ିବନି ତ?
ଆମର ଏବେ ସିଟି ଲାଇଫ୍ରେ ତ ସପିଂ ହେଲା। 1000 ଟଙ୍କାରେ ମୁଁ 5 ହଳ ଡ୍ରେସ୍ ଆଣିଛି, ମାନେ ବହୁତ ହି ଶସ୍ତା ଆଉ ଅଫର୍ ବି ଥିଲା। ଆଉ ଏବେ ଆମେ ବିଗ୍ ମାର୍ଟରେ ପଶିଛୁ, ଯେଉଁଠି ଏସ୍ପ୍ଲାନେଡ଼ରେ 3000ରେ ଗୋଟେ ଦୁଇଟା ଡ୍ରେସ୍ ହେଲା, ଏଠି 1000ରେ 5 ହଳ ଡ୍ରେସ୍ ଅଛି। ମୁଁ ବହୁତ ଖୁସି। ଆଉ ପୁଣି ବିଗ୍ ମାର୍ଟରୁ ନେବାର ଅଛି, ଦେଖିବା କ'ଣ ନେବା, ମୁଁ ନିହାତି ଦେଖେଇବି ଆପଣମାନଙ୍କୁ। ବିଗ୍ ମାର୍ଟରେ କିଛି ବି ପସନ୍ଦ ଆସିଲାନି, ତ ଏଠି କିଛି କିଣିଲୁନି। ଆଉ ବହୁତ ଜଲ୍ଦି ବି ପଳେଇ ଆସିଲା, ଆପଣ ଜାଣିଥିବେ।
ଯିବା।
ତ ଏବେ ଆଉ ଗୋଟେ ଦେଖିବା।
Fashion City.
ଏଇଟା ଫ୍ୟାସନ୍ ସିଟିରୁ ମୁଁ ଏଇଟା ଚୁଜ୍ କଲି। ଭଲ ବି ଲାଗୁଛି, କାଲି ପିନ୍ଧିକି ଯିବି ଏକ୍ଜାମ୍ ଦେବା ପାଇଁ।
ଚାଲ।
ଚାଲ, ସରିଗଲା ସପିଂ।
ଯିବା।
ସରିଗଲା।
ସପିଂ ସରିଗଲା ଫାଇନାଲି। ଏବେ ଯିବା, କିଛି ଖିଆପିଆ କରିକି ରୁମକୁ ଯିବା।
ସପିଂ ସରିଗଲା।
ସରିଗଲା ତ? ଆସ ଆସ ଆସ।
ଏଇ ନିଅ ନିଅ, ପଇସାଟା।
କ'ଣଟା ଦେବ?
ଖୁସି ଛୁଆର, ତାର ମନ ପୁରା ଖୁସି।
ଝିଅ ପିଲାମାନେ ସପିଂରେ ହିଁ ଖୁସି, ଖାଇବା ପଛର କଥା।
ଆଉ କିଛିରେ ଖୁସି ନାହିଁ।
ମୋର ଖାଇବା ଇମ୍ପୋର୍ଟାଣ୍ଟ ନୁହେଁ, ଖାଇବା ପିଇବା ନୁହେଁ, ମୋର ଟିକେ ଡ୍ରେସ୍ ପତ୍ର ସପିଂ ଏସବୁରେ ମୁଁ ବହୁତ ଖୁସି। ମୋର enough। ଆଉ ଗୋଟେ ଜିନିଷ ନେବି।
କ'ଣଟା?
ଗୋଟେ ଷ୍ଟଲ୍ ନେବି।
ଷ୍ଟଲ୍ ନେବା।
ଦିନ 4ଟାରୁ, 4ଟା ନୁହେଁ, 5ଟା ନା, 5ଟାରୁ ରାତି 8ଟା ହେଇଗଲା। ତ ମାନେ ଜିନିଷ କିଣି କିଣି ପୁରା ସ୍ୱେଟିଂ ବହୁତ ହେଉଛି, ଗରମ ବି ହେଉଛି, କାରଣ ମାର୍କେଟ ବିଲଡିଂ ଭିତରେ ଗାଡ଼ି ନେଇକି ସପିଂ କରିହେବନି। ଚାଲି ଚାଲି ପୁରା ଥକିଗଲୁଣି। ଲାଷ୍ଟରେ ଗୋଟେ ଷ୍ଟଲ୍ ଥିଲା କିଣିବାର। ଏବେ ଏଣ୍ଡିଂ କମ୍ପ୍ଲିଟଲି, ତାପରେ ଖାଇବା, ଭୋକ ଲାଗିଲାଣି ବହୁତ।
ନା, ଏଇଭଳିଆ ପୁରା ପ୍ଲେନ୍ର ଜେଲି ପିତା ଲାଗେ ହଁ, ଅଛି।
ତାଠୁ
ଏବେ କଲା ତିଆରି କଲାର ପ୍ରସ୍ତୁତି ଚାଲିଛି।
କ'ଣ ଏଇଟା? ଫୁଲକୋବି?
ମୋମୋ।
ଫୁଲକୋବି ଭଳିଆ ଦେଖାଯାଉଛି।
ମୋମୋ।
ଏପଟେ ଘରକୁ ଯିବ।
କରା କରା।
ଚିକେନ୍ କମ୍ ଅଛି। ଭାଇନା ଆମର ଏଠି ସବୁ ପ୍ରକାର ଫ୍ଲେଭର୍ ରଖିଛନ୍ତି, ଦେଖିପାରୁଥିବେ, ପୁରା ଅଲ୍ ଟାଇପ୍ ଅଫ୍, ଯାହାର ଯେଉଁଟା ପସନ୍ଦ ସେ ସେଇଟା ଚୁଜ୍ କରି ଖାଇପାରିବ। ତ ଭାଇଙ୍କର ସପ୍ ନା ମୁମ୍ବାଇ ଫ୍ଲେଭର୍। ଯେବେ ବି ଭୁବନେଶ୍ୱର ଆସନ୍ତି, ମାର୍କେଟ ବିଲ୍ଡିଂ ସାମ୍ନାରେ ଏଠି ନିହାତି ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି କଲା ଦେଉଛନ୍ତି ଭାଇ, ପୁରା ବଢ଼ିଆ, ଲେମ୍ବୁ ବଗେରା ସବୁ ମିଶେଇ।
କ'ଣ ଫ୍ଲେଭର କଲେ ଦୁଇଟାର?
Then don't forget to subscribe to
Yummy yummy.
ହଁ, ବ୍ଲଗ।
ନିଅ ଏଇଟା।
ମସଲା ଛଡ଼ା।
ନିଅ, ନିଅ, ନିଅ।
ପିଇ ସାରିଲେଣି ଯେ। ହଁ। ଏପଟେ ଏପଟେ ଭଲ ଅଛି।
ଦେଖ, ତାଙ୍କୁ ଦେଖ।
ଦେଖନ୍ତୁ ଲଭ୍ ବାର୍ଡ କେମିତି ପୁରା, ଓହୋ।
ତୁ ଖାଇବୁ ଏଇଟା?
ବାବା ପୁରା ଏକା ଖାଇ ଯାଉଛନ୍ତି।
ଟିକେ ଟିକେ ଟିକେ।
ବରେନ୍ଦ୍ରଙ୍କୁ ଅପେକ୍ଷା। ହଁ, ବିରିୟାନୀ ଯାତ୍ରା କେଠି ପଡୁଛି କି ଭୁବନେଶ୍ୱରର? ଖଣ୍ଡଗିରିର।
ରୋଲ ଅଛି, 30ଟା ରୋଲ କମ୍ପ୍ଲିଟ୍ ହେଲା ପରେ ଦେଇଦେବେ।
କେତେ? 30ଟା। ରାନୀ ଆସିଛି ଭୁବନେଶ୍ୱର।
ରାନୀ?
ରାଜୁ ଭାଇ, ରାଜୁ ଭାଇ।
କାଇଁ କାଇଁ କାଇଁ?